କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲକିବନ୍ଧ କନ୍ୟାଶ୍ରମର 70 ଅନ୍ତେବାସୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦୁଲକିବନ୍ଧ କନ୍ୟାଶ୍ରମର 70 ଜଣ ଅନ୍ତେବାସିନୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କାରଣ ଅସ୍ପଷ୍ଟ ରହିଛି। ଉଚ୍ଚ କର୍ତ୍ତୃପକ୍ଷ ଏବଂ ଡାକ୍ତରୀ ଦଳଙ୍କ ସମେତ ସ୍ଥାନୀୟ ସରପଞ୍ଚ ବିଦ୍ୟାଳୟ ଗସ୍ତ କରି ସ୍ଥିତିର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଛନ୍ତି। ଆମ ପ୍ରତିନିଧି ଶିବ ମହାରଣା ଘଟଣାସ୍ଥଳରେ ପହଞ୍ଚି ସବିଶେଷ ତଥ୍ୟ ଦେଇଛନ୍ତି। ଶିବ, 70ରୁ 70 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, କାରଣ କ'ଣ ରହିଛି, ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଏବଂ ଉପସ୍ଥିତ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି?
କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ। ଆମେ ବର୍ତ୍ତମାନ ଅଛୁ ବିଜମରା ଗ୍ରାମ ପଞ୍ଚାୟତର ଦୁଲକିବନ୍ଧରେ ଥିବା କନ୍ୟାଶ୍ରମରେ। ବିଗତ କାଲି ହଠାତ୍ ଏହି କନ୍ୟାଶ୍ରମରେ ରହୁଥିବା ଅନ୍ତେବାସୀ 25 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଝାଡ଼ାବାନ୍ତି ହେଇଥିଲା ଏବଂ ତାଙ୍କୁ ତୁରନ୍ତ ନେଇ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେହି ବିଷୟରେ ଅନୁଧ୍ୟାନ କରିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ସେହି କନ୍ୟାଶ୍ରମରେ। ଆସନ୍ତୁ ଭେଟିବା କନ୍ୟାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ମ୍ୟାଡ଼ାମ୍, ସ୍ୱାଗତ।
ଧନ୍ୟବାଦ ସାର୍।
ଆପଣଙ୍କ ନାଁ?
Suprabha Nayak, HM government SST girls high school, Dulkibandh.
ଆପଣଙ୍କର ବିଦ୍ୟାଳୟର ହଠାତ୍ 25 ଜଣ ଛାତ୍ରୀ କାଲି ଅସୁସ୍ଥ ହୋଇପଡ଼ିଲେ ଏବଂ ଡାକ୍ତରଖାନା ଯାଇ ଭର୍ତ୍ତି ହେଇଥିଲେ, ତା ଉପରେ କିଛି କୁହନ୍ତୁ।
ହଁ, ଆମର ଯେଉଁ ଛୁଆମାନେ ସାର୍ ଆଡ଼ମିଟ୍ ହେଇଥିଲେ, ତାଙ୍କୁ ଝାଡ଼ା ହେଲା।
ବାନ୍ତି ବି ହେଲା?
ବାନ୍ତି ତ ହେଇନି ସାର୍, ଝାଡ଼ା ହେଲା, ଯେଉଁଟା ନାଳ ରକ୍ତ ଝାଡ଼ା।
ଆଜ୍ଞା ଆଜ୍ଞା
ତ ମୁଁ ତାଙ୍କୁ ଆମର ମେଡ଼ିକାଲ ଟିମ୍କୁ ଡକେଇଲି। ସେମାନଙ୍କର ସଜେସନରେ 108 ଆମ୍ବୁଲାନ୍ସ ଡାକିକି ତାଙ୍କୁ ମାନେ CSCରେ ଆଡ଼ମିଟ୍ କଲି ସାର୍।
ଆଜ୍ଞା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି?
ହଁ, ପୁରା ସମ୍ପୂର୍ଣ୍ଣ ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ, ଆଉ ସେମାନେ ଅଲରେଡ଼ି ଡିସଚାର୍ଜ ହେଇସାରିଲେଣି।
ହସ୍ପିଟାଲରୁ ରିଲିଫ୍ ହେଇସାରିଲେଣି ଆଉ ସମସ୍ତେ ସ୍କୁଲରେ ଆସି ଯୋଗ ଦେଲେଣି?
ହଁ। ହଁ, କେତେଟା ଗାର୍ଡ଼ିଆନ୍ ସାର୍ ସେମାନେ ଚାହିଁଲେ ଯେ ଆମ ପିଲାକୁ ଗୋଟେ 2 ଦିନ ଲାଗି ଆମେ ଟିକେ ଘରକୁ ନେବୁ ବୋଲି ସେମାନେ ନେଇଛନ୍ତି ଆଉ ଯାଇଛନ୍ତି, ଆଉ ଗୋଟେ 2 ଦିନ ପରେ ପଳେଇ ଆସିବେ।
ଆଚ୍ଛା। କେତେକାଂଶରେ ଶୁଣିବାକୁ ମିଳୁଛି ଯେ ଖାଦ୍ୟର ବିଷାକ୍ତୀକରଣକୁ ନେଇକରି ଏପରି ହେଲା ବୋଲିକିରି, ତା ଉପରେ ଆପଣ କହିବେ?
ନାଇଁ ସାର୍, ଏଇଟା ତ ସମ୍ପୂର୍ଣ୍ଣ ମିଛ। କାହିଁକି ନା ଯଦି ଖାଦ୍ୟକୁ ନେଇକି ହେଇଥାନ୍ତା, ତାହେଲେ ଆମର 358 ପିଲା ଅଛନ୍ତି ଏଇଠି, ସମସ୍ତେ ଆଫେକ୍ଟେଡ଼ ହେଇଥାନ୍ତେ।
ଆଜ୍ଞା
ସେଇ 25ଟା ପିଲା କାହିଁକି ହେଲେ?
ଆଜ୍ଞା।
ତେଣୁ ଖାଦ୍ୟର ଉପରେ ଯେଉଁ ପ୍ରଶ୍ନ ଉଠୁଛି, ସେଇଟା ନିରାଟ ମିଛ କଥା ସାର୍।
ନିଶ୍ଚିତ ଭାବରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶିବାଶିଷ ସ୍ୱାଇଁ ମଧ୍ୟ କାଲି କହୁଥିଲେ ଆମମାନଙ୍କୁ ଯେ ଖାଦ୍ୟର ବିଷାକ୍ତୀକରଣ ନେଇକରି ଏହା ହେଇନି। ଯଦି ଖାଦ୍ୟକୁ ନେଇକରି ହେଇଥାନ୍ତା ତାହେଲେ ଅନ୍ୟ ସମସ୍ତ ସବୁ ଛୁଆ ଆକ୍ରାନ୍ତ ହେଇଥାନ୍ତେ। ତେଣୁ ଅନ୍ୟ କୌଣସି କାରଣରୁ ଏଇଟା ହେଇଥାଇପାରେ। ଆଉ ବର୍ତ୍ତମାନ ଆମେ ଦେଖିଲୁ ମ୍ୟାଡ଼ାମ୍ ଯେ କଲମପୁର ବ୍ଲକ BDO Shri Prasanna Kumar Patel ମଧ୍ୟ ଆସିକି ଯାଉଛନ୍ତି। ତାଙ୍କର ସଜେସନ୍ କ'ଣ ରହିଥିଲା?
ହଁ, ସାର୍ ଆସିଥିଲେ ଆଉ ପରିଦର୍ଶନ କରିକି ଗଲେ। ଆଉ କାଲି ଯେଉଁ ଆମର RWSS ଯେଉଁ ପଠେଇଥିଲେ, ବ୍ଲିଚିଂ ଫ୍ଲିଚିଂ ମାନେ ନଳକୂଅରେ ପଡ଼ିଲା କି ନାହିଁ ବୋଲି ସେ ଉପରେ ଇନକ୍ୱାରି କରୁଥିଲେ। ଆମେ କହିଲୁ ନାଇଁ ସାର୍, ସେସବୁ ଅଛି। ତାପରେ କିଛିଟା ସେ ପରାମର୍ଶ ଦେଲେ, ପିଲାଙ୍କର କେମିତି ହାଇଜେନିକ୍ ଟିକେ ମେଣ୍ଟେନ୍ କରିବେ, ସେସବୁ ପ୍ରତି ଦୃଷ୍ଟି ଦେବା ପାଇଁ କହିଲେ।
ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଅଛୁ ଦୁର୍ଗୀବନ୍ଧ କନ୍ୟାଶ୍ରମର କେତେଜଣ ଛାତ୍ରୀମାନଙ୍କ ପାଖରେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କର ନାଁ?
ସାର୍, ମୋ ନାଁ ସଙ୍ଗୀତା ନାୟକ।
କାଲି ଆପଣଙ୍କର ବିଦ୍ୟାଳୟର କେତେଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା।
ହଁ ସାର୍।
ବାହାରେ ଶୁଣିବାକୁ ମିଳୁଛି ଯେ ତମମାନଙ୍କୁ ଖାଦ୍ୟ ଠିକ୍ ସମୟରେ ଦିଆଯାଉନି ବୋଲିକିରି।
ନାଇଁ ସାର୍, ଆମକୁ ତ ଖାଦ୍ୟ ଠିକ୍ ସମୟରେ ହିଁ ଦିଆଯାଉଛି।
ସକାଳେ କେତେବେଳେ ଦିଆଯାଉଛି?
ସକାଳେ 9ଟାରେ ଦିଆଯାଉଛି ସାର୍।
ରାତିରେ
ରାତିରେ 8ଟାରେ ଦିଆଯାଉଛି।
ଦିଆଯାଉଛି? ଆଉ ଆପଣମାନେ ଖାଇକିରି ଠିକ୍ ସମୟରେ ସ୍କୁଲ ଆସିପାରୁଛନ୍ତି?
ଆଉ ସନ୍ଧ୍ୟାରେ ଟିଫିନ୍ ଦିଆଯାଉଛି ସାର୍। ହଁ ସାର୍, ଆସିପାରୁଛୁ।
ଖାଦ୍ୟରେ କମ୍ ପରିମାଣର ଖାଦ୍ୟ ଦିଆଯାଉଛି ବୋଲିକି ଆଉ ଗୋଟେ ଅଭିଯୋଗ ଅଛି।
ନାଇଁ ସାର୍, ଆମକୁ ପେଟ ପୁରୁଛି ସାର୍।
ପୁରା ପେଟ ଭର୍ତ୍ତି, ଆପଣଙ୍କୁ ପେଟ ପୁରିବା ଖାଦ୍ୟ ଦିଆଯାଉଛି।
ହଁ ସାର୍।
ଆପଣଙ୍କର କିଛି ଅଭିଯୋଗ ନାହିଁ ଖାଦ୍ୟକୁ ନେଇକିରି?
ନାଇଁ ସାର୍।
କ'ଣ ଅଛି?
ଆମକୁ ତ ପ୍ରଥମେ MDM ଦିଆଯାଉନଥିଲା ସାର୍, କିନ୍ତୁ ଏବେ ତ ଆମକୁ 1ଟାରେ ବି ଖାଇବାକୁ ଦିଆଯାଉଛି ସାର୍। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଗାଇଡ଼ କରିଦେବା କେମିତି କ'ଣ ଅଛି।
ଆମର ଏ ଆଶ୍ରମରେ 388 ଟୋଟାଲ ଝିଅମାନେ ପାଠ ପଢ଼ୁଛନ୍ତି।
ଯେହେତୁ ଆମେ ଏବେ ପ୍ଲାନ୍ କରୁଛୁ, for next 14 days we will do daily training from the members.
ତ because of some issues they are facing some difficulties.
ତ କେମିତି କେମିତି ଏଇଟା ପ୍ରପୋର୍ସନେଟ୍ ବଢ଼ୁଛି, ସେଇଟା ଟିକେ କାଉଣ୍ଟର କରିବା।
ତାଙ୍କ ବେଶୀ ଝିଅର ଆମର ପେଟ ଦୁଖୁଛି, ମୁଣ୍ଡ ଦୁଖୁଛି और ଲୁଜ୍ ମୋସନ୍ସ ହେଉଛି।
ବାକି ଯାହା ଅଛି ଟିକେ ଏଇଟା ହେମିତି ଟାଇମଲି ତାଙ୍କୁ ମିଲ୍ ଦିଆଯାଉ।
ତ ମାଇକ୍ରୋବାୟୋଲୋଜିଷ୍ଟ ଏବେ ସେ ପାଣି ପିଉଛନ୍ତି, ସେଟା ଟେଷ୍ଟ ପାଇଁ ନିଆହେଇଛି।
ଟିକେ ସେଇଟା ଇଏ କରନ୍ତୁ, ଆଉ ଯେଉଁଥିରେ ଲ୍ୟାକିଂ ହେଉଛି ସେଇଟା ଟିକେ କଭର ଅପ୍ କରିଦେବା।
RWSS ବି ଟେଷ୍ଟ କରିବ, ଆମକୁ ଜଣାପଡ଼ିବ କେନ୍ ଇସ୍ୟୁ ଅଛି।
Is this a case of food poisoning, sir?
ମୁଁ ସେଇଟା ଜାଣିନି କି ବାହାର କ'ଣ ହେଉଛି ନ ହେଉଛି, ବଟ୍ ଏଠି ଯେମିତି କେସ୍ ବଢ଼ିଛି, ଆମେ ସେଇଟା କେମିତି କାଉଣ୍ଟର କରିବା ସେଇଟା ଟିକେ ଦେଖନ୍ତୁ।
नहीं, ଏବେ ତ କିଛି କହିପାରିବି ନାହିଁ। ଆମର ତଦନ୍ତ ଚାଲିଛି। ଆମର ମାଇକ୍ରୋବାୟୋଲୋଜିଷ୍ଟ और RWSSର ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଠିକ୍ ଅଛି, Thank you.
Thank you, sir. ଧନ୍ୟବାଦ। ନିଶ୍ଚିତ ଭାବରେ ଭଉଣୀମାନେ ଯେଉଁ କଥା କହୁଥିଲେ ଯେ ଖାଦ୍ୟକୁ ନେଇକରି ତାଙ୍କର କିଛି ଅଭିଯୋଗ ନାହିଁ। କଳାହାଣ୍ଡିରୁ କ୍ୟାମେରା ପର୍ସନ ରିକିରାମ ଛତ୍ରିଆଙ୍କ ସହିତ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, GTV Bharat Odisha.